ଯେତେବେଳେ ମଥୁରା ଦାଣ୍ଡରୁ ରଥ ଆସିଛି ଏବଂ କଂସର ଆଦେଶରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇ ଭାଇଙ୍କି, ଅର୍ଥାତ୍ କଂସର ଭଣଜା ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଧନୁଯାତ୍ରା ଉତ୍ସବ ଦେଖିବା ପାଇଁ ନିମନ୍ତ୍ରଣ କରାଯାଇଛି ଏବଂ ରଥ ଅକ୍ରୁର ଆଣିକିରି ପହଞ୍ଚ କରିଦେଇଛନ୍ତି ଗୋପଦାଣ୍ଡରେ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ବଡ଼ ଭାଇ ବଳରାମ ଏମାନେ ଯିବେ ଧନୁଯାତ୍ରା ଦେଖିବା ପାଇଁ। କିନ୍ତୁ ଏଇ ଯେଉଁ ଧନୁଯାତ୍ରା ଆଳରେ ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇ ଭାଇଙ୍କୁ ସେ ମଥୁରାକୁ ନେଇଯାଉଛି, ଆଉ ହୁଏତ ସେ ଗୋପପୁରକୁ ପ୍ରତ୍ୟାବର୍ତ୍ତନ କରି ନପାରନ୍ତି। ଏଇ ଯେଉଁ ଭୟ ବା ଆଶଙ୍କା, ଏଇଟା ଗୋପାଙ୍ଗନାମାନଙ୍କୁ ଏବଂ ମା ଯଶୋଦା ନନ୍ଦରାଜାଙ୍କୁ ପ୍ରଭୁ ଅତ୍ୟନ୍ତ ଦୁଃଖ ଦେଇଛି। ଏବଂ ସତେ ଯେମିତି କୃଷ୍ଣଙ୍କର ଏବଂ ବଳରାମ ଦୁଇ ଭାଇଙ୍କର ବିଚ୍ଛେଦରେ ଆଜି ବ୍ରଜଦାଣ୍ଡ ବା ଗୋପନଗର ଗୋପଦାଣ୍ଡ ଆଜି ସତେ ଯେମିତି ଅନ୍ଧକାର ଘୋଟିଯିବ।